ଆଜି ମୋର ଜନ୍ମଦିନ, ଆଜି ମୋର ଜନ୍ମଦିନ। ଏ ର, ଏ ଏ ଏ, ଇଏ କଣ? ଆରେ ରୁହ ରୁହ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଲୋକଟିକି ଦେଖୁଛନ୍ତି? ଏ ଲୋକଟିକି ଦେଖୁଛନ୍ତି? ଟିକେ ଭଲ କି ଦେଖନ୍ତୁ। ଏ ଲୋକଟିର ଆଜି ଜନ୍ମଦିନ।
କିଛି ନାହିଁ।
ୱିଶ୍ କରିଦିଅନ୍ତୁ ଟିକେ ସାଙ୍ଗମାନେ।
କିଛି ନାହିଁ, କିଛି ନାହିଁ ମୋର।
କିଛି ନାହିଁ, ସେ ମାନେ ବେଶୀ ଟିକେ ଦେଖେଇ ହଉଛନ୍ତି କିଛି ନାହିଁ ବୋଲି।
କଣଟା ଅଛି?
କଣଟା ଅଛି ମାନେ?
ପୁରୁଣା ଗଞ୍ଜି, ହାଫ ପ୍ୟାଣ୍ଟ ପିନ୍ଧି।
ହଁ, ପୁରୁଣା ଗଞ୍ଜି ତମେ କିଏ ମନା କରୁଛି କିଣିବାକୁ? ତମେ କିଣିବନି।
Half pant.
ତମେ କିଣିବନି, ତମକୁ ପଇସା ଦିଆହବ, ତମେ କିଣିବନି। That's not my fault. ଖାଲି ମୋତେ ତାନା ମାରିବେ, କିଛି ନାହିଁ, କିଛି ନାହିଁ। ମୁଁ କ'ଣ କରିବି? ତମକୁ ପଇସା ଦିଆହେଲା, ତମେ କିଣିଲନି। ଏତେ ବଡ଼ ଦିନଟା, ଜନ୍ମ ଦିନଟା ଆଜି। ହଁ।
ମୁଁ କିଛି କିଣିପାରିବିନି।
କାଇଁ?
ମୋ ପାଖରେ
କୁହ।
ମୋ ମାମା ଥିଲେ ଆଳୁ ଚପ ବନଉଥିଲା ଛୋଟ ବେଳୁ ମୋ ପାଇଁ।
ହଁ, କହନ୍ତି ମୋ ଜନ୍ମଦିନରେ ମୋ ମାମା ମୋ ପାଇଁ ଆଳୁ ଚପ୍ ବନାଏ ଘରେ। ମାମା ଯୋଉ ଆଳୁ ଚପ୍ ବନାନ୍ତି, ସେ ଯୋଉ ବେସନରେ, ସେ ପୁଣି ସେ ଆଳୁ ଚପ୍ର ପୁରଟା ଯୋଉ ହେଇଥିବ, ମାନେ କଞ୍ଚା ପିଆଜ ପଡ଼ିକି ଯେମିତି ଭର୍ତ୍ତା ହୁଏ, ସେ ଭର୍ତ୍ତା ବାଲା ପୁରଟା ଥିବ। ଓଫ୍, କ'ଣ ଲାଗେ ସେ ଭର୍ତ୍ତା! ଭର୍ତ୍ତା କହୁଛି, ଆଳୁ ଚପ୍ ବଢ଼ିଆ ଲାଗେନି? ମନ ଶୁଖେଇକି ବସିଛନ୍ତି, ମନ ଦୁଃଖ କରି, ତାଙ୍କ ମାମା କଥା ମନେ ପକେଇକି।
ପୁଅ କୁଆଡ଼େ ଗଲା? ଡାକ ଡାକ, ଗୁପଚୁପ 10 ଟଙ୍କାରେ ଖାଇଦେଇ ଆସିବ ଜନ୍ମଦିନଟାରେ।
ଜନ୍ମଦିନ।
ଆଜି ମୋର ଜନ୍ମଦିନ, ମତେ ସମସ୍ତେ ପଇସା ଦିଅ।
କାଲି ଏଇ ଟାଇମରେ ଭିଡ଼ିଓ, ଏଇ ଟାଇମରେ ନା, 8ଟା ଘଣ୍ଟା ବେଳକୁ ଭିଡ଼ିଓ କଲ୍ କରିଛନ୍ତି ଘରକୁ। କହିଲେ ଟିକେ ଭିଡ଼ିଓ କଲ୍ କଲୁ, ଟିକେ ମାମାଙ୍କୁ ଦେଖିବା। ଭିଡ଼ିଓ କଲ୍ କଲି, କହୁଛନ୍ତି ଯେମିତି ଅନ୍ଟା କରିଦେଇଛି ଭିଡ଼ିଓ କଲ୍, ଉଠେଇଛନ୍ତି, ରିସିଭ୍ କରିଛନ୍ତି, ଗୀତ ବୋଲିଲା ତାଙ୍କର ଷ୍ଟାର୍ଟ ହେଇଗଲା, ଗୀତ ଗାଇବ ଆଉ ଆଜି ମୋର ଜନ୍ମଦିନ, ମୋତେ ସବୁ ପଇସା ଦିଅ।
ଆଜି ମୋର ଜନ୍ମଦିନ, ମତେ ସମସ୍ତେ ପଇସା ଦିଅ। ଏଇ ନାଚଟା ମୁଁ ହୃତିକ ରୋଶନଠୁ ଆକ୍ଚୁଆଲି ଶିଖିଥିଲି।
ପଇସା ଦେଲେ। ହଁ, ତମର ନାଚର ନ ବି ନାହିଁ, ତମେ ନାଚକୁ ଆଉ ତମେ ନ ନ ନ ଏନ୍, ଏନ୍ ଫର୍ ନେଷ୍ଟ।
ନାଚରେ ଲ କୋଉଠୁ ଆଇଲା? ନାଚରେ ଲ କହିଦଉଛୁ।
ଲ ନୁହଁ, ଲ କ'ଣ ମୋ ପୁଅ।
ନାଚରେ ଲ କୋଉଠୁ ଆସିବ?
ହଁ, ନାଚରେ ନ।
ମୁଁ ବା ନାଚ ଯାଇଥିଲି, ନାଚ କ୍ଲାସ ଯାଉଥିଲି, ଟିଚର ମାନେ ରାଗିଲେ।
ରାଗିଲେ, ତମେ ନାଚକୁ ବଦନାମ କରିଦବ, ଡାନ୍ସକୁ।
ଟିଚର ମାନେ ଇଗୋ। ମୁଁ ଏମିତି ନାଚିଲି, ମାଷ୍ଟର ଫେଲ।
ହଁ, କହିଲେ ଏଇ ତ ଆମ ଠାରୁ ବଢିଆ ନାଚୁଛି, ଇଏ ତ ଆମକୁ ଶିଖେଇବ, ଆମେ କଣ ତାକୁ ଶିଖେଇବୁ?
ଆଉ କଣ ତୁ?
हाँ, शक्ल अच्छे से दिखाओ, अच्छे से।
ଦେଖ। ଦେଖ।
हाँ, अच्छी लो मालो से नाक वो नाक नहीं वो तो
ଚାଲ ଯିବା, ଗୋଟେ ଗୁପଚୁପ ଖାଇ ଆସିବା ଜନ୍ମଦିନଟାରେ ଆଉ।
ସେଟା ତ ନାକ ନୁହଁ, ସେଟା ସୁଡ଼ଙ୍ଗ।
ହଁ ବା।
ହଁ?
ଏଠି ମାନେ ଯୋଉ ଗାଡି ଫାଡି ସବୁ ଯାଉଛନ୍ତି, ଏବେ ବର୍ଷା ପାଗଟା, ମାନେ ଯୋଉ ଘଳିଆ ଫଳିଆ ପଡୁଛି।
ସେ ଯୋଉ ଖଣ୍ଡାଲା ଟାଇପର ଯୋଉ ଗୁଫା ନାହିଁ, ସେଇଟା।
ହୁଁ, ସେଇଟା ଟନେଲ ବା। ଏ ଗାଡି ଯାଏ, ଟ୍ରକ୍ ଫ୍ରକ୍ ଯାଏ। ଏ ଯୋଉ ଭୂସ୍ଖଳନ ହେଇଛି ଏବେ, ଗାଡି ମଟର ବନ୍ଦ।
ଭୂସ୍ଖଳନ ମାନେ?
ଭୂସ୍ଖଳନ, ଯୋଉ ଭୂସ୍ଖଳନ ମାନେ, ଭୂସ୍ଖଳନ ଜାଣିନି?
ଭୂସ୍ଖଳନ।
ଭୂସ୍ଖଳନ ମାନେ ଯୋଉ ଧସିଯାଏ ମାଟି, ଯୋଉ ପାହାଡ ଫାଡ ଯୋଉ ଧସିଯାଏ।
ଓ, ତମର ଭିତରେ ପାହାଡ ବି ଅଛି।
ସେ ଧସି ଯାଇଛି, ସେ ଲାଗି ଲୋକ ଆଉ ଏବେ କାରବାର ହଉନି। ନହେଲେ ତୁ ଦେଖିବୁ, ଖରା ଦିନ ହେଲେ ଦେଖିବୁ।
ଆଉ ମୁଁ ଯାଏ ପୁଅକୁ ଡାକିକି ଆଣେ।
ଯାଉନୁ, ଯା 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 ଯା।
ଗୁପଚୁପ ଖାଇବାକୁ କହିଛନ୍ତି, କିନ୍ତୁ ମୁଁ ଏତେ ଦିନ ହେଲାଣି ସ୍ପ୍ରିଙ୍ଗ ରୋଲ୍ ଖାଇବି କହିଛି, ମୁଁ ସ୍ପ୍ରିଙ୍ଗ ରୋଲ୍ ଖାଇବି।
ଜନ୍ମଦିନ ମୋର, ଖାଉଛ ତମମାନେ, ବୁଝିଲ?
ତମ ତରଫରୁ ଟ୍ରିଟ୍ ବା।
ନା, ମୋ ଜନ୍ମଦିନରେ ତମମାନେ ଖାଉଛ। ଇଏ ଗାଡ଼ି ଉପରେ ବସି କାଇଁ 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 ଦେଖିଲ ମୋ ହାତ କୋଉଠି ଏଇଟା? ହଁ, ଦେଖିଦେଇଛି ଆଉ ନା।
ଆଉ ଗୋଟେ କହିଛି।
ହୁଁ, ଖାଇଯା।
ରୋଲ୍ କହିଛି।
ଆଜି ଯାହା ଖାଇପାରିବ, ପଇସା ତମମାନେ ଦବ।
ତମେ ଟ୍ରିଟ୍ ଦବ।
ନା ନା, ପଇସା ତମେ ଦବ।
ଆଉ
ମୁଁ କୋଉଠି ଖାଉଛି କି? କଣ କହିଲୁ? କଣ କହୁଛି? ଖାନା ବେ, ମକା ମୋମୋ ଖାନା, ହେ ଭଲ ଲାଗୁନି ନା, ଲସ୍ ଆଇଟମ୍।
ବାବା କହୁଛି 100 ଟଙ୍କାରୁ କମ୍ ନେଲେ ଏତେ।
ହୁଁ, ଆଉ ନୁହଁ କଣ?
50 ଟଙ୍କାରୁ କମ୍ ମୋମୋ ଖାଇବ।
ଖାଇଦିଅ, ଜଲ୍ଦି ଖାଅ। ଆଉ କ'ଣ ଖାଇକି ଯିବା, ମାର୍କେଟ ଯିବା ଟିକେ। ଆସିଛି ବହୁତ ବଡ଼ ହାପି ବାର୍ଥଡେ।
ଦେଖନ୍ତୁ ସାଙ୍ଗମାନେ, କେକ୍ ପଳେଇ ଆସିଲା ଓ।
ରହ ବା। ଆଜି ମୋର ଜନ୍ମଦିନ, ଆଜି ମୋର ଜନ୍ମଦିନ। ଏ ର, ଏ ଏ ଏ, ଇଏ କଣ? ଆରେ ରୁହ ରୁହ।
ୱିଶ କର, ଗୀତ ଗାଗୁନୁ। Happy birthday to you, Happy birthday to you.
Happy birthday, happy birthday to you, happy birthday to me କୁହ। ତୁ କଣ ନିଜେ ନିଜେ କହିଦେଲୁ ହାପି ବର୍ଥଡେ ଟୁ you? ଏଡି ବଡ ସାଙ୍ଗମାନେ, ଏଡି ବଡ ଆଁ କରିଥିଲା।
ଦେଖିଲା ବେଳୁ ଏତିକି ଚାମଚ ଅଗରି ଦଉଛି।
ହେଲା।
କିଏ ଆଣିବାର କିଛି plan
ବର୍ତ୍ତମାନ ଖାଇବେ ଆମର ଗୁନୁ ସାରେ। ଏବେ ଛୋଟ ଆଁ କରୁନୁ।
ସାଙ୍ଗମାନେ, କେକ୍ ଆଣିବାର କିଛି ପ୍ଲାନିଂ ନଥିଲା। ମୁଁ କହୁଥିଲି ଆଣିବାକୁ, କିନ୍ତୁ ସ୍ୱାଇଁ ବାବୁ ଆମର ମନା କରୁଥିଲେ। ପୁଅ ପାଇଁ ଆସିଲା। କାଁ ବର୍ଥଡେରେ କେକ୍ କଟା ହବନି ଆଉ।
ହଁ।
ସେଠି କେକ୍ ପୁଣି ଆସିଛି, ପ୍ଲେଟ୍ ପୁଣି ଏଠି ଚାଉମିନ, ମଞ୍ଚୁରିଆନ।
ଖାଇବା ମାର। ଗୁନୁ, ଖାଇଦେ, କେକ୍ ଖାଇଦେ, କେକ୍ ତୁ ଖାଇଦେ, ତୋର ଆଉ ପୁଅର ଖାଇଦିଅ। ତମେ ତ ଆଣିଛ, ତମେ ଖାଇବ। ସ୍ପ୍ରିଙ୍ଗ ରୋଲ ଖାଇଦେଲୁ, ଆଉ ଇଏ ଖାଇଦେଲା କଣ? ଇଏ କଣ ଖାଇଲା ଚୁଇଁ?
ଫ୍ରାଏଡ ମୋମୋ ନା
ଫ୍ରେଞ୍ଚ ଫ୍ରାଇସ୍।
ତମେ କଣ ଜମା ଖାଇଛ?
ମୁଁ କୋଉଠି ଖାଇଛି? ମୁଁ କିଛି ଖାଇନି। ମୋ ଜନ୍ମଦିନରେ ଖାଇ ଯାଉଛି ଲୋ ମା, କେମିତି ଖାଇ ଯାଉଛି।
ଗୋଟେ ଚାମଚ ଆଣିଛୁ କଣ? ସମସ୍ତେ ତୋ ବାପା ଖାଇବ, ମୁଁ ଅନେଇଥିବି, ସେ ଖାଇସାରିଲା ପରେ ମୁଁ ଖାଇବି ନା କଣ?
ନାଇଁ, ଦିଟା ଚାମଚ ଆଣ। ଯେହେତୁ ଆଜି ମୋର ଜନ୍ମଦିନ, ତମମାନେ ଖାଅ, ଭରପୁର ଖାଅ, ପେଟ ପୁରେଇ ଖାଅ, ପୁରା ଫୁଲ ଫୁଲ ଖାଅ।
ନହେଲେ ତ ଆମେ ସବୁଦିନ ଅଧା ଖାଉ ଆଉ।
ଆଁ?
ଆଉ ଗୋଟେ ପ୍ଲେଟ୍ ଆଣ।
କଣ କହିଲି? ସବୁଦିନ ଅଧା ଖାଅ?
ନହେଲେ ଆମେ ସବୁଦିନ ଅଧା ଖାଉ, ଆଉ ଆଜି ପେଟ ପୁରି ଖାଇବୁ।
ଆଜି ମୋର ଜନ୍ମଦିନ।
କାଁ ଗୋଟେ।
ତମକୁ ରହୁ ଅଭିନନ୍ଦନ।
ଆମକୁ ଅଭିନନ୍ଦନ ନା ତମକୁ?
ଗୁନୁ।
ଅଭିନନ୍ଦନ?
ଗୁନୁ, ଜନ୍ମଦିନ ଉପଲକ୍ଷରେ କଣ ଆପଣ ଟିକେ କୁହନ୍ତୁ। ଆଜି ମୋର ଜନ୍ମଦିନ, କିଛି କହିବନି?
ଜନ୍ମଦିନ ଆଜି।
ତମକୁ କଲ୍ କରିକି ୱିଶ କଲା, ତମେ କହିଲ ହୁଁ ହଁ ହୁଁ।
କେତେବେଳେ ୱିଶ କଲା ମତେ?
ସକାଳେ।
ସକାଳେ ବା ତୁ, ମୁଁ ସେତେବେଳେ
ତମକୁ କଲ୍ କରି ସେ ପର୍ସନାଲି ୱିଶ କଲା, ଆମ ବାପା ହ୍ୟାପି ବର୍ଥଡେ କହିଲା, ତମେ କହିଲ ହୁଁ ହୁଁ ହୁଁ।
କେତେବେଳେ?
ହଁ।
ତୁ ତା ସବୁ କେକ୍ ଖାଇଦେ। ହେଲା, କେକ୍ଟା ଆକ୍ଚୁଆଲି ଛୋଟଟା ଆସିଥିଲା।
ଆସି ନଥାନ୍ତା।
ଛୋଟ କେକ୍।
ପୁଅ ପାଇଁ
ପୁଅ ସିଏ ତାର ଏକାଠିଆ ଖାଇବ, ମୋତେ କେକ୍ ପସନ୍ଦ ନାହିଁ, ଏଇ ତାର ଖାଏ, ମା ପୁଅ।
ମତେ କିନ୍ତୁ ପସନ୍ଦ।
ଆସିଯାଇଛି chowmein, Manchurian.
Birthday boy, birthday boy ତ ନୁହଁ, ବର୍ଥଡେ ବୁଢା।
ଦେଖ ମାନେ ଦୁନିଆ କୁଆଡ଼ୁ କୁଆଡ଼େ ପଳେଇଲା।
ଜିନିଷ ଏଇଟା ମେନ୍।
ଆଗରୁ ମୋର ଜନ୍ମଦିନ ହୁଏ, ମୁଁ ଜାଣିନଥାଏ ମୋର ଜନ୍ମଦିନ କେବେ ବୋଲି। ମୋ ମାମା କହିବ ଜନ୍ମଦିନ ହଉଛି, ଏଇପଟୁ ଆସ, ଏଇପଟୁ ବସ ସବୁ, ଜନ୍ମଦିନ ହଉଛି ଚିତଉ ଅମାବାସ୍ୟା ଥବ 7 ଦିନେ।
ତମର ସବୁ
କେତେବେଳେ ଚିତଉ ଅମାବାସ୍ୟା ପଳେଇଥିବ, ମାମା ତା ଭିତରେ ଚକୁଳି କରିଦେଇଥିବ। ଆରେ ଆଜି କ'ଣ ଚକୁଳି ଆଜି? ନା ହେଇ ତୋ ଜନ୍ମଦିନ ବୋଧେ ପଳେଇଲା। ନାଇଁ, ମନ ପଡ଼ିଥିବ ତାର ଯୋଉଦିନ ଠିକ ମନ ଥିବ ଆଜି ଜନ୍ମଦିନ, ସିଏ କରିବ ଆଳୁ ଚପ। ମୁଁ କହିବି ମୋର ଆଳୁ ଚପ ଛାଣିଦିଅ। ମାମା ତାର ଆଳୁ ଚପ ମୋ ମତେ ଆଳୁ ଚପ ସେତେବେଳେ ଭଲ ଲାଗୁଥିଲା। ଆଳୁ ଚପରୁ ଆସିକି ଚାଉମିନ ମଞ୍ଚୁରିଆନ ପାଖରେ ପହଞ୍ଚିଲାଣି ମୋ ଜନ୍ମଦିନ। କ'ଣ କରାଯିବ ଗୁନୁ, ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ସେତେବେଳେ କିଏ ଗାଁରେ ରହୁଥିଲେ?
କେକ୍ ଖାଇଦଉନୁ, ତାପରେ ଖାଇବୁ।
ସେତେବେଳେ ଯେ ଗାଁରେ ରହିଲେ, ସେମାନେ ଏତେ ଜାଣୁନଥିଲେ ଆମ ଜନ୍ମଦିନ କେବେ। ଆମର ସେମିତି କହୁଥିଲେ। ତାଙ୍କୁ କେହି କହୁନଥିଲେ କି ଜନ୍ମଦିନ ତାଙ୍କ।
ପିଆଜ ଟିକେ ପକାଅ।
ଆଉ ଏବେ?
ଏବେ ତ ଅନେଇ ବଇଛନ୍ତି ରେ ଭାଇ, ଆଜି କେତେ ତାରିଖ?
ଏବେ ଗାଁରେ ବୁଢୀ ମାନଙ୍କର ବି ଜନ୍ମଦିନ ହଉଛି।
ସମସ୍ତଙ୍କର ମାନେ ବଦଳିଗଲାଣି ବା ଏବେ।
ଆମ ଗେଞ୍ଜୁ ସାହିରେ।
ଆଉ କଣ ଅଛି ଏବେ? କେକ୍ ଫେକ୍ କଟା ହେଇକି ପୁରା ସାଂଘାତିକ ହଉଛି ଏବେ। ମତେ ତ ଭୁଲି ଯାଉଛନ୍ତି ଖାଇବାକୁ।
ଆଉ।
ହଁ, ଖାଇଯାଉନି, ଖାଅ। ସାଙ୍ଗମାନେ, ଆଜି ମୋ ଜନ୍ମଦିନ, ହାପି ବାର୍ଥଡେ ଟୁ ମି। ଆଜି ଭିଡ଼ିଓଟି ଏଇଠି ରଖୁଛୁ, ସମୟଟି ହେଲାନି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ସ୍ୱାଇଁ ବାବୁକୁ ୱିଶ୍ କରିବାକୁ ଆଉ ବ୍ଲେସିଂସ୍ ଦେବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।